ସାଙ୍ଗମାନେ, ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା। ଗୋଟେ ଭିକାରୀ ସବୁଦିନ ଜଣକ ଦୁଆରକୁ ଯାଏ ଆଉ ଭିକ ମାଗେ। ଯେବେ ଘର ମାଲିକ ବାହାରକୁ ଆସେ ତ ସେ ଭିକାରୀକୁ ବହୁତ ଗାଳି କରେ, କିନ୍ତୁ ଭିକାରୀ ଖାଲି ଗୋଟିଏ କଥା ତାକୁ କହେ, ଈଶ୍ୱର ତୁମ ପାପକୁ କ୍ଷମା କରନ୍ତୁ। ଗୋଟେ ଦିନ ସେ ଘର ମାଲିକ ରାଗିକି ଥାଏ ଆଉ ସେ ଭିକାରୀ ଜଣକ ସେହି ସମୟରେ ଭିକ ମାଗିବାକୁ ଆସିଗଲା। ଘର ମାଲିକ ଆଉ ତାକୁ ଗାଳି ନ ଦେଇ ସିଧା ଗୋଟେ ପଥର ମାରି ତା ମୁଣ୍ଡ ଫଟେଇ ଦେଲା। ଭିକାରୀ ମୁଣ୍ଡରୁ ରକ୍ତ ବାହାରିବାକୁ ଲାଗିଲା। ଭିକାରୀ ପୁଣି ସେଇ କଥା ସେ ମାଲିକକୁ କହିଲା, ଈଶ୍ୱର ତୁମ ପାପକୁ କ୍ଷମା କରନ୍ତୁ। ଆଉ ଏ କଥା କହି ସେ ଭିକାରୀ ଜଣକ ସେଠୁ ପଳେଇଗଲା। ଘର ମାଲିକର ରାଗ କିଛି ସମୟ ପରେ ଶାନ୍ତ ହେଲା ଆଉ ସେ ସ୍ଥିର ମନରେ ଭାବିଲା, ମୁଁ ତାକୁ ପଥରରେ ମାରିଲି, ତଥାପି ସେ ମୋତେ ଆଶୀର୍ବାଦ ଦେଲା, ଏହାର କାରଣ କ'ଣ ହେଇପାରେ? ସେ ମନେ ମନେ ଭାବିଲା, ଏହାର ରହସ୍ୟ କ'ଣ ମୋତେ ଜାଣିବାକୁ ପଡ଼ିବ। ଏହା ଭାବି ସେ ଘର ମାଲିକ ଜଣକ ସେ ଭିକାରୀ ପଛେ ପଛେ ଚାଲିଲା। ଭିକାରୀ ଯୁଆଡ଼େ ଗଲା, ଘର ମାଲିକ ସିଆଡ଼େ ଚାଲିଲା। ଘର ମାଲିକ ଦେଖିଲା କେହି କେହି ତାକୁ ଭିକ ଦେଉଛନ୍ତି ଆଉ କେହି କେହି ତାକୁ ଗାଳି ଦେଉଛନ୍ତି, କିନ୍ତୁ ଭିକାରୀ ଏତିକି ହିଁ କହୁଥିଲା, ଈଶ୍ୱର ତୁମ ପାପକୁ କ୍ଷମା କରନ୍ତୁ। ସନ୍ଧ୍ୟା ହେଇଗଲା। ଭିକାରୀ ତା ଘରକୁ ଫେରୁଥାଏ। ସେ ମାଲିକ ଜଣକ ବି ତା ପଛେ ପଛେ ଚାଲୁଥାନ୍ତି। ଭିକାରୀ ଯେବେ ତା ଘରେ ପହଞ୍ଚିଲା, ମାଲିକ ଜଣକ ଦେଖୁଥାଏ ସେ ଭିକାରୀର ଘରେ ଗୋଟେ ଭଙ୍ଗା ଖଟ ପଡ଼ିଥାଏ ଆଉ ସେଥିରେ ଗୋଟେ ଦରମଲା ବୁଢ଼ୀ ଶୋଇଥାଏ। ସେ କିନ୍ତୁ ସେ ବୁଢ଼ୀଟେ ଭିକାରୀର ସ୍ତ୍ରୀ ଥିଲା। ସେ ବୁଢ଼ୀ ଜଣକ ଯେତେବେଳେ ଦେଖିଲା ତା ସ୍ୱାମୀ ଆସିଲାଣି, ସେ ଖଟରୁ ଉଠି ପଡ଼ିଲା। ଦେଖିଲା ଭିକାରୀ ଝୋଲାରେ ବାସ୍ ଗୋଟାଏ ବାସି ରୁଟି ହିଁ ଥିଲା। ତା ସ୍ତ୍ରୀ ପଚାରିଲା, ତମ ମୁଣ୍ଡ ଫାଟିଲା କେମିତି? ଭିକାରୀ କହିଲା, ଜଣେ ମୋତେ କିଛି ତ ଦେଲାନି, ବାସ୍ ଗାଳି ଦେଲା ଆଉ ତାପରେ ମୋ ମୁଣ୍ଡରେ ପଥରରେ ମାରି ଫଟେଇ ଦେଲା। ଆଉ ଇଏ ସବୁ ଆମ ପାପର ପରିଣାମ ନା? ମନେ ଅଛି ନା ତୁମର, କିଛି ବର୍ଷ ପୂର୍ବରୁ ଆମେ କେତେ ବଡ଼ ଲୋକ ଥିଲେ? କ'ଣ ନଥିଲା ଆମ ପାଖରେ, କିନ୍ତୁ ଆମେ କାହାକୁ କେବେ ସାହାଯ୍ୟ କରୁନଥିଲେ। ମନେ ଅଛି ସେ ଅନ୍ଧ ଭିକାରୀ? ସେ ଅନ୍ଧ ଭିକାରୀ କଥା ଶୁଣି ବୁଢ଼ୀ ଆଖିରେ ଲୁହ ଆସିଗଲା। କହିଲା, ମୁଁ କେମିତି ଭୁଲିବି ସେ ଅନ୍ଧ ଭିକାରୀକୁ? ଆମେ କେତେ ତାର ମଜାକ ଉଡ଼େଇଥିଲୁ, କେତେ ଗାଳି ଦେଇଥିଲୁ। ଆଉ ସେ ଅନ୍ଧ ଭିକାରୀ ସବୁବେଳେ କହୁଥିଲା, ତୁମ ପାପର ହିସାବ ସେ ଉପରବାଲା କରିବ, ମୁଁ ନୁହଁ। ଭିକାରୀ ଜଣକ କହିଲା, ମୁଁ କିନ୍ତୁ କାହାକୁ ଅଭିଶାପ ଦେଉନି। କିଏ ମୋତେ ଭିକ ଦଉ କି ନ ଦଉ, ଗାଳି ଦଉ କି ମାରୁ, କାହିଁକିନା ମୁଁ ଚାହେଁ ନା ମୋ ଭଳି ସମସ୍ତେ କଷ୍ଟ ପାଆନ୍ତୁ। କାରଣ ତାଙ୍କୁ ଜଣା ନାହିଁ ନା, ଜଣା ଅଜଣାରେ କ'ଣ ସବୁ ସେ କରୁଛନ୍ତି। ଯେମିତି ଆମେ ଭୋଗୁଛୁ, ସେମିତି ଆଉ କେହି ଯେମିତି ନ ଭୋଗନ୍ତୁ। ମାଲିକ ଜଣକ ଲୁଚି ଲୁଚି ଏସବୁ କଥା ସବୁ ଶୁଣୁଥିଲା, ସବୁ କଥା ବୁଝିପାରିଲା। ଆଉ ତା ପରଦିନ ଯେବେ ଭିକାରୀ ଜଣକ ସେଇ ମାଲିକ ଘର ଆଗରେ ଯାଇ ଭିକ ମାଗିଲା, ତ ସେ ମାଲିକ ଜଣକ ଆଗରୁ ତା ପାଇଁ କିଛି ରୁଟି ବାହାର କରି ରଖିଥିଲା। ସେ ରୁଟି ଭିକାରୀକୁ ଦେଇ କହିଲା, ବାବା, ମୋତେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି। ଭିକାରୀ ପୁଣି ସେଇ କଥା କହିଲା, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। କହିକି ସେ ସେଠାରୁ ପଳେଇଲା। ସାଙ୍ଗମାନେ, ଇଏ ତ ମାତ୍ର ଗୋଟେ କାହାଣୀ ଥିଲା, କିନ୍ତୁ ଜୀବନରେ ଯେତିକି ପାରିବ ଭଲ କର। ମାନୁଛି ଉପରବାଲା ଦେଖାଯାଉନି, କିନ୍ତୁ ସମସ୍ତଙ୍କ ହିସାବ ତା ପାଖରେ ନିଶ୍ଚୟ ଅଛି। ଭିଡ଼ିଓ ଶେଷରେ କେବଳ ଏତିକି କହିବି ସାଙ୍ଗମାନେ, ମନୁଷ୍ୟର କର୍ମ ନେଇ ଭଗବାନ ଦଣ୍ଡ ଦିଅନ୍ତି ଆଉ ପୁରସ୍କାର ବି ଦିଅନ୍ତି। ସାଙ୍ଗମାନେ, ତମେ ଯାହା ବି ହୁଅ, ଜୀବନରେ କେବେ କାହା ମନରେ କଷ୍ଟ ଦିଅ ନା। ଏ ଭିଡ଼ିଓରେ କହିଥିବା କଥାରେ ଯଦି ତମେ ସହମତ, ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।